ମୁଦାଭୀରି ନାରୀ ବଦନ ବ୍ରହ୍ମି ନୟନ ପଥଗାମୀ ଭବତୁ ମେ। ଦୂରେ ସାଗେ ବେଣୁ ଶିରସି ଶିଖି ପୁଚ୍ଛଂ କଟିତଟେ ଦୁକୂଳଂ ନେତ୍ରं ते सहचर କଟାକ୍ଷଂ ବିଦଧତେ। ସଦା ଶ୍ରୀମଦ୍ବୃନ୍ଦା ବନବସତି ଲୀଳା ପରିଚୟୋ।
ଯେଉଁ ସାଥୀମାନଙ୍କ କଥା ମୁଁ କହୁଥିଲି, ମାତୃଶକ୍ତି ବା ଯେଉଁ ଜନଜାତିଙ୍କ ଦ୍ୱାରା ଯଦି ଆମେ ନମ୍ବର ନେବା 2011 ଜନଗଣନା ହିସାବରେ, ତେଣୁ ସେଇ ଜନଜାତିଙ୍କର ଉନ୍ନତି କଳ୍ପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ କରିଛନ୍ତି, ସେଇ ଯେଉଁ ଭାବଧାରାରେ ଆମେ ଦେଖୁଛୁ, କିଛି ବର୍ଷ ଆଗରୁ ଯିବା ଆମେ, 10 ବର୍ଷ 15 ବର୍ଷ ଆଗକୁ ଯଦି ଯିବା, ତେବେ ଜନଜାତି ଗୋଟେ ପ୍ରକାର ସାମାଜିକ ଏବଂ ଆର୍ଥିକ ପଛୁଆ ବର୍ଗ ଭାବରେ ପରିଗଣିତ ହେଉଥିଲେ ସମାଜରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟ ସ୍ରୋତରେ ସାମିଲ କରିବାର ତାଙ୍କର ମୂଳ ଲକ୍ଷ୍ୟ ଥିଲା ଏଇ ଜନଜାତି ମାନଙ୍କୁ। ସେଥିପାଇଁ ଯୋଉ ବିଶିଷ୍ଟ ଜନନାୟକ ଆମେ କହିବା, ଜନଜାତି ବର୍ଗର ବିଶିଷ୍ଟ ମହାନ ନେତା, ସ୍ୱାଧୀନତା ସଂଗ୍ରାମୀ, ଦେଖନ୍ତୁ ତିନୋଟି ମେଡିକାଲ କଲେଜ କଥାକୁ ଆମେ ନେବା, ଯୋଉଥିରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପାଖରେ ବାରିପଦାରେ ଅବସ୍ଥିତ, ଯୋଉଥିରେ କୋରାପୁଟରେ ରହିଛି ଶହୀଦ ଲକ୍ଷ୍ମଣ ସିଂ ମେଡିକାଲ କଲେଜ, ଯୋଉଥିରେ କଳାହାଣ୍ଡିରେ ରହିଛି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ରେଣ୍ଡୋ ମାଝୀଙ୍କର ମେଡିକାଲ କଲେଜ। ଏ ତିନୋଟି ଅବଦାନ କିଛି ଛୋଟ କଥା ନୁହେଁ ଜନଜାତିଙ୍କୁ ପ୍ରୋତ୍ସାହିତ କରିବା ପାଇଁ। ତା ସହିତ ଶିକ୍ଷାରେ ଆମେ ଦେଖିବା, ପ୍ରି ମେଟ୍ରିକ ବା ପୋଷ୍ଟ ମେଟ୍ରିକ ସ୍କଲାରସିପ କଥାକୁ ଦେଖିବା। ପ୍ରି ମେଟ୍ରିକରେ ଆମେ ଅନ୍ୱେଷା ହଷ୍ଟେଲ କଥାକୁ ଦେଖିବା, ପୋଷ୍ଟ ମେଟ୍ରିକରେ ଆମେ ଆକାଂକ୍ଷା ହଷ୍ଟେଲ କଥାକୁ ଦେଖିବା, ଯୋଉଥିରେ ପାଖାପାଖି 5 ଲକ୍ଷ ପିଲା ଆକାଂକ୍ଷା ହଷ୍ଟେଲରେ ଶିକ୍ଷା ଅର୍ଜନ କରୁଛନ୍ତି। ତେଣୁ ଜନଜାତିର କଳା ସଂସ୍କୃତିକୁ ଯଦି ଆମେ ଦେଖିବା, ତାକୁ ବଞ୍ଚେଇ ରଖିବା ପାଇଁ, ଯାହାକି ଧୀରେ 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 ବିଲୁପ୍ତ ହେଇଯାଉଥିଲା ଓଡ଼ିଶାରେ, ସାରା ଭାରତର ଯଦି ଆମେ ସମସ୍ତ ରାଜ୍ୟକୁ ପରିଗଣିତ କରିବା, ତେବେ ସମସ୍ତ ରାଜ୍ୟରେ ଜନଜାତିଙ୍କର ସଂଖ୍ୟା ହିସାବରେ ଓଡ଼ିଶା ତୃତୀୟ ସ୍ଥାନ ଅଧିକାର କରିଛି। ତେଣୁ ମୁଁ କହିବି, ଅତିଥିମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିବି। ଆଜିର ଏଇ ଯୋଉ ଭବ୍ୟ ମଞ୍ଚ ସଶକ୍ତ ଓଡ଼ିଶା ବିଷୟରେ ତାଙ୍କ ପାଖରୁ ଆମେ ଅଳ୍ପ ବକ୍ତବ୍ୟ ନେବା ଏବଂ କାର୍ଯ୍ୟକ୍ରମ ଆଗକୁ ନେବା। ତେବେ ଆଜିର ଯୋଉ ମଞ୍ଚକୁ ଡାକିବି ସମସ୍ତ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, କାରଣ ପରମ୍ପରା ହିସାବରେ ପ୍ରଭୁଙ୍କୁ ସମ୍ବର୍ଦ୍ଧନା କରିସାରିଲା ପରେ ବା ପ୍ରଭୁଙ୍କ ପୁଷ୍ପମାଲ୍ୟ ଅର୍ପଣ କରିସାରିଲା ପରେ ଆମେ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିଥାଉ। ତେଣୁ ମହାମାନ୍ୟ ଅତିଥି ଯେଉଁମାନେ ପ୍ରଦୀପ ପ୍ରଜ୍ୱଳନରେ ଥିଲେ, ଟିକେ ମଞ୍ଚକୁ ଆସିବେ, ମୁଁ ତାଙ୍କୁ ଅନୁରୋଧ କରୁଛି। ମଞ୍ଚ ଉପରେ ଆମେ ତାଙ୍କୁ ସମ୍ବର୍ଦ୍ଧନା କରିବାର ସୁଯୋଗ ହାତଛଡ଼ା କରିବୁ କେମିତି? ସମସ୍ତ ଅତିଥିଙ୍କୁ କହିବି ମଞ୍ଚକୁ ଆସିବେ ଏବଂ ଆପଣମାନଙ୍କୁ ଆମେ ଏଇଠି ମଞ୍ଚ ଉପରେ ସମ୍ବର୍ଦ୍ଧିତ କରିବୁ। ଆମର ଏଇ ସଶକ୍ତ ଓଡ଼ିଶାର ଯେଉଁ ଭବ୍ୟ ମଞ୍ଚ ଆଜି ଆୟୋଜିତ ହୋଇଛି, ଆପଣମାନେ ଯେଉଁ ସ୍ୱୀକୃତି ପ୍ରଦାନ କରିଛନ୍ତି, ତେଣୁ ଆଜି ଏ ମଞ୍ଚରେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ଆମେ ନିଜକୁ ଗର୍ବିତ ମନେ କରିବୁ। ମୁଖ୍ୟ ଅତିଥି, ସ୍ୱତନ୍ତ୍ର ଅତିଥି ଏବଂ ଅନ୍ୟ ସମସ୍ତ ସମ୍ମାନିତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଅନୁରୋଧ କରିବି। ଏବଂ ଆଜିର ଏ ମଞ୍ଚର ଯେଉଁ ପ୍ରକୃତ ଆଜି ଏ ଶିବିର ସଶକ୍ତ ଓଡ଼ିଶା, ତାର ଯେଉଁ ଆମେ କହିବା ତାର ପ୍ରକୃତ ଉଦ୍ଦେଶ୍ୟ, ସେ ବିଷୟରେ ମଧ୍ୟ ଆମେ ଆଗକୁ କାର୍ଯ୍ୟକ୍ରମରେ ଆଲୋକପାତ କରିବା। ତେବେ ବର୍ତ୍ତମାନ ଅତିଥି ଦେବ ଭବ ଯାହା ସଂସ୍କୃତରେ କୁହାଯାଇଛି, ତେଣୁ ଆଜିର ଆମର ଅତିଥି ଆମ ପାଇଁ ଦେବତା। ତେଣୁ ଜଗନ୍ନାଥଙ୍କର କରକମଳରେ ଦୀପ ପ୍ରଦାନ ପରେ ଆମେ ଅତିଥିମାନଙ୍କୁ ଆଜି ଏଠାରେ ସମ୍ବର୍ଦ୍ଧିତ କରିବୁ। ମାନନୀୟ ଶ୍ରୀଯୁକ୍ତ ରାମଚନ୍ଦ୍ର ସୋରେନ ମହୋଦୟ, ଆଜି ଆପଣଙ୍କର ଉପସ୍ଥିତି ଆମକୁ ବହୁତ ଗର୍ବିତ ମନେ ହେଉଛି। ଆପଣଙ୍କର ଏ ସମ୍ବର୍ଦ୍ଧନା ଆପଣ ଗ୍ରହଣ କରନ୍ତୁ। ଅଶେଷ ଧନ୍ୟବାଦ। ଆଜିର ସ୍ୱତନ୍ତ୍ର ଅତିଥି ଐଶ୍ୱର୍ଯ୍ୟା ଭୂୟାଁ ମ୍ୟାଡ଼ାମ, ବ୍ଲକ ଉନ୍ନୟନ ଅଧିକାରିଣୀ, ଆପଣ ମଧ୍ୟ ଏ ମଞ୍ଚ ପାଇଁ ଗର୍ବ ଏବଂ ଆପଣଙ୍କୁ ସମ୍ବର୍ଦ୍ଧିତ କରି ଆମେ ନିଜକୁ କୃତଜ୍ଞ ମନେ କରୁଛୁ। ତାଙ୍କ ପରେ ମୁଁ କହିବି ଆମର ଯୋଉ 30 ନମ୍ବର ଜିଲ୍ଲା ପରିଷଦ ନରେନ୍ଦ୍ର ହାଁସଦା ମହୋଦୟ। ଏବଂ ତାଙ୍କ ପରେ ଆଜିର ଚେୟାରମ୍ୟାନ ସାର୍ ସୁନ୍ଦର ସିଂ ମହୋଦୟ, ଯିଏକି ଏ ମଞ୍ଚର ଗାରିମା ସବୁବେଳେ ରକ୍ଷା କରନ୍ତି, ଜନତାଙ୍କର ସେବା ପାଇଁ ସେ ନିଜକୁ ସମର୍ପିତ କରିଥାନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରି ଏ ମଞ୍ଚ ଆଜି ଗର୍ବିତ। ତାଙ୍କ ପରେ ଦିଲୀପ କୁମାର ପାତ୍ର ମହୋଦୟ। ଆଜ୍ଞା, ଆଉ ଜଣେ ଅତିଥି ଆମ ସ୍ୱତନ୍ତ୍ର ଅତିଥି ଅଛନ୍ତି, ଫୁଲ୍ଲାଇ ହେମ୍ବ୍ରମ ସାର୍, ତାଙ୍କୁ ମଧ୍ୟ ମୁଁ କହିବି ସମ୍ବର୍ଦ୍ଧିତ କରିବା ପାଇଁ। ଟିକେ କରତାଳି କମି ଯାଉଛି ସମସ୍ତ ଅତିଥିଙ୍କ ପାଇଁ। ଧନ୍ୟବାଦ ସମସ୍ତଙ୍କୁ। ଆଜିର ଏଇ ଅତିଥିମାନଙ୍କୁ ପାଇ ମୁଁ ପୁଣି ଅନୁରୋଧ କରିବି, ଆପଣମାନେ ଆସନ ଗ୍ରହଣ କରନ୍ତୁ, ତାପରେ ଆମେ ଏ ସଭାକୁ ଆଗକୁ ନେବା। ତେବେ ଆଜିର ଏହି କାର୍ଯ୍ୟକ୍ରମର ପ୍ରକୃତ ଆଭିମୁଖ୍ୟ ବିଷୟରେ ଡବ୍ଲ୍ୟୁ ମ୍ୟାଡାମକୁ ମୁଁ ଡାକିବି। ମ୍ୟାଡାମ, ଆଜିର ଏହି ଆଭିମୁଖ୍ୟ ବିଷୟରେ ଯୋଉ ଆମ ଓଡ଼ିଶା ନବୀନ ଜାତିଙ୍କର ସୁରକ୍ଷା ଦୃଷ୍ଟିରୁ ତାଙ୍କର ସଂସ୍କୃତି, ତାଙ୍କର ପ୍ରଗତି, ତାଙ୍କର ଶିକ୍ଷା ଆଜି ଶୁଣିବା ଡବ୍ଲ୍ୟୁ ମ୍ୟାଡାମଙ୍କ ନିକଟରୁ।
ଆଜିକାର ଏହି ସଶକ୍ତ ଓଡ଼ିଶା ବାରିପଦା ବ୍ଲକ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆମର ସମ୍ମାନୀୟ ଅତିଥି PITDS sir Ramachandra Soren sir, ଆମର BDO madam Oseria Bhuyan sir madam, ଆମର ଚେୟାରମ୍ୟାନ୍ ସାର୍ ଶ୍ରୀ ସୁନ୍ଦର ସିଂ, ଆମର ZP sir, ଆଉ ଆମର ଯିଏ ଅଛନ୍ତି ଆମର SDCର ଚେୟାରପର୍ସନ୍ କୋଅର୍ଡ଼ିନେଟର ଯିଏ ଅଛନ୍ତି ଆମ ବାରିପଦା ବ୍ଲକ ତରଫରୁ, ତାଙ୍କୁ ସ୍ୱାଗତ କରୁଛି। ଏବଂ ଆମର ଯେଉଁ ବିଭିନ୍ନ ଫିଲ୍ଡରୁ ଯେଉଁ ଆସିଛନ୍ତି ଆଚିଭମେଣ୍ଟ, ଯେଉଁମାନଙ୍କୁ ଆମେ ଡାକିଛୁ ଆଜି ସମ୍ମାନିତ କରିବା ପାଇଁ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ତା ସହିତ ଆମର ଯେଉଁ ଆସିଛନ୍ତି ଯେଉଁ ଜନସାଧାରଣ କିମ୍ବା ଇଏ ଭାଇ ଭଉଣୀମାନେ ମୋର, ତାଙ୍କୁ ମୁଁ ସ୍ୱାଗତ କରୁଛି। ଏବଂ ମୋର ସହପାଠୀ ଯେଉଁ ଅଛନ୍ତି, ବ୍ଲକ ସହପାଠୀ ଇଏ ଗୁଡ଼ା ଅଛନ୍ତି, ତାଙ୍କୁ ବି ମଧ୍ୟ ମୁଁ ସ୍ୱାଗତ କରୁଛି। ଆଜି ଆମର ସଶକ୍ତ ଓଡ଼ିଶାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଆମର ବିଭିନ୍ନ ପ୍ରକାର ଫିଲ୍ଡ ରହୁଛି, ସବୁ ଫିଲ୍ଡରେ ଯେମିତିକି ଆପଣଙ୍କର ସ୍ପୋର୍ଟସ୍ ହେଲା କି ଆପଣଙ୍କର ମେଡ଼ିସିନ ମ୍ୟାନ୍ ହେଲା, ବିଭିନ୍ନ ପ୍ରକାର ଫିଲ୍ଡରେ ଯେଉଁମାନେ ଭଲ ଆଚିଭମେଣ୍ଟ କରୁଛନ୍ତି, ଅନ୍ୟମାନଙ୍କ ପାଇଁ ଗୋଟିଏ ଉଦାହରଣ। ଯେମିତିକି ଆମର କେତେ SSG group ଅଛନ୍ତି, ମା ଭଉଣୀମାନେ ଅଛନ୍ତି, ସେମାନେ ନିଜେ କରିବା ସହିତ ଅନ୍ୟମାନଙ୍କୁ ରୋଜଗାର ଯୋଗାଇ ଦେଇ ପାରୁଛନ୍ତି। ସରକାରଙ୍କର ବିଭିନ୍ନ ଯେଉଁ ଇଏ ଗୁଡ଼ା ଅଛି, ଆପଣଙ୍କର ସ୍କିମ୍ ଗୁଡ଼ା, ତାକୁ ଠିକ୍ ଭାବରେ ପାଳନ କରୁଛନ୍ତି କି ଲୋକମାନଙ୍କୁ ରୋଜଗାର ଦେଉଛନ୍ତି। ତ ସେଇ ବିଷୟରେ ଆଜି ହେଉଛି ଆମର ଏ ସଶକ୍ତ ଓଡ଼ିଶା। ତେଣୁ ମୁଁ ଧନ୍ୟବାଦ ଦେବି ଆଉ ସମସ୍ତଙ୍କୁ ଏବଂ ଆଗକୁ କାର୍ଯ୍ୟକ୍ରମ ବଢ଼ାଇବା ପାଇଁ ମୁଁ ସାର୍ଙ୍କୁ ଅନୁରୋଧ କରିବି। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ। ତେବେ ଆସନ୍ତୁ ଶୁଣିବା ଯେଉଁ SDCର କୋଅର୍ଡିନେଟର ସାର୍ ଅଛନ୍ତି ଦିଲୀପ କୁମାର ପାତ୍ର ମହୋଦୟଙ୍କଠୁ ଜନଜାତି
ସମସ୍ତଙ୍କୁ ନମସ୍କାର। ଆମର ଯେତିକି PRI members ଆସିଛନ୍ତି, ଆମର ଚିଫ୍ ଗେଷ୍ଟ PITDA sir, ଯେତିକି ଆମର ଟ୍ରାଇବାଲ କମ୍ୟୁନିଟି ସଶକ୍ତ ସାଥୀମାନେ ଅଛନ୍ତି, ଆଉ ଆମର ଯେତିକି କମ୍ୟୁନିଟି କାଡରରୁ ଆଣ୍ଡ ପବ୍ଲିକ ଆସିଛନ୍ତି, and all my block staff. ସଶକ୍ତ ଓଡ଼ିଶା ଶିବିର ITDA ବାରିପଦାର ଅର୍ଗାନାଇଜ ଗୋଟେ ଇଭେଣ୍ଟ, ଯେଉଁଟା ଆମେ ବାରିପଦା ବ୍ଲକ କ୍ୟାମ୍ପସରେ କୋ ହୋଷ୍ଟ କରୁଛୁ ୱିଥ୍ ITDA। ଏଲାବୋରେଟଲି ମୋ ପାଖରେ କହିବା ପାଇଁ ବହୁତ କିଛି ଅଛି, ବଟ୍ ସିନ୍ସ ସବୁ ଗେଷ୍ଟ ମାନେ ଆପଣମାନଙ୍କୁ ଜଣେଇ ସାରିଛନ୍ତି କ'ଣ କ'ଣ ସ୍କିମ୍ସ କରେଣ୍ଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ରନ୍ କରୁଛନ୍ତି ଏବେ ଫର୍ ଟ୍ରାଇବାଲ ଡେଭଲପମେଣ୍ଟ, ତ ଇଲାବୋରେଟଲି ମୁଁ ସେ ବିଷୟରେ ଡିସ୍କସନ୍ କରିବିନି। ଆମର ITDA sir ବି ଅଛନ୍ତି, ସେ ଆପଣଙ୍କୁ ବ୍ରିଫ୍ କରିବେ। ଦୁଇ ତିନିଟା ଜିନିଷ ଯେଉଁଥିପାଇଁ ସଶକ୍ତ ଓଡ଼ିଶା ଶିବିର ଆଜି ଅର୍ଗାନାଇଜ କରାଯାଇଛି, ମୁଁ ସେଇ ବିଷୟରେ ଆପଣମାନଙ୍କୁ ଜଣେଇବି। ଓଡ଼ିଶା ରେ ଟ୍ରାଇବାଲ ପପୁଲେସନ୍, ଆମର ଯେଉଁ ଜନଜାତି ଲୋକ 25% ଆପ୍ରକ୍ସିମେଟଲି। ଏବେ ସେନ୍ସସ୍ ହେଇନି, ଯେଉଁଥିପାଇଁ ଆମେ 23% କହୁଛୁ, ହଉ ହଉ ସେଟା 25%। ତ 25% ଯେତେବେଳେ ହେଇଯାଉଛି, ଗଭର୍ଣ୍ଣମେଣ୍ଟ ଆଉ ତାକୁ ଗୋଟେ ବେନିଫିସିଆରୀ ଆକାରରେ ନେଇପାରିବେନି କି ଜଣେ ବେନିଫିସିଆରୀ, ଆମେ ୟାଙ୍କ ଆକାଉଣ୍ଟକୁ କିଛି ପଇସା ଦେଇଦେବା, ତାହେଲେ ସେମାନେ ତାଙ୍କର ଗୁଜରାଣ ତାଙ୍କର ମେଣ୍ଟିଯିବ ଆଣ୍ଡ ତାଙ୍କ ଲାଇଫ ଷ୍ଟାଇଲ ସେମାନେ ଲିଡ୍ କରିବେ। ଆପଣମାନେ ଏବେ ଷ୍ଟେକ୍ ହୋଲ୍ଡର୍ସ। ଯେତେବେଳେ ପ୍ଲାନିଂ କରାଯିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି ପ୍ଲାନ୍ ହେବ, ITDA ଯେତେବେଳେ ପ୍ଲାନିଂ କରିବ, ଟ୍ରାଇବାଲ ସବ୍ ପ୍ଲାନ୍ ଡିଷ୍ଟ୍ରିକ୍ଟ ଆମର ଯେଉଁଠି ଅଛି, ଆପଣମାନେ ହେଲେ ଷ୍ଟେକ୍ ହୋଲ୍ଡର୍ସ। ଯେତେବେଳେ ବି ପ୍ଲାନିଂ କରାଯାଉଛି, କୌଣସି ସ୍କିମ୍ ଇମ୍ପ୍ଲିମେଣ୍ଟ କରାଯାଉଛି, ଆମର ଡେଭଲପମେଣ୍ଟାଲ ଷ୍ଟ୍ରକ୍ଚର୍ସ ଆମେ କରୁଛୁ, ସବୁବେଳେ ଆମେ ଟ୍ରାଇବାଲ କମ୍ୟୁନିଟିକୁ ଧ୍ୟାନରେ ରଖିକି କରୁଛୁ। ସେଇ ଜିନିଷକୁ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ ହିଁ ହେଲା ଏଇ ଶିବିର। ସେଇ ଯେତେବେଳେ ଆପଣମାନଙ୍କୁ ଆମେ ସେଇ ପ୍ଲାନ୍ର ପାର୍ଟ ବନେଇଲୁ, ରାଦର ଦେନ୍ ଆପଣଙ୍କୁ ଗୋଟେ ବେନିଫିସିଆରୀ ହିସାବରେ, ଆମେ ଆପଣଙ୍କୁ ଏଜ୍ ଏ ପ୍ଲାନ୍ର ପାର୍ଟ ବନେଇଲୁ। ଆପଣମାନଙ୍କ ଭିତରୁ କିଛି ଅଛନ୍ତି ବେନିଫିସିଆରିଜ, ଯେଉଁମାନେ ଆମର ସଶକ୍ତ ସାଥୀ, ଯେଉଁମାନେ ବହୁତ ସାରା ଫିଲ୍ଡରେ, କିଛି ଆର୍ଟ, ମେଡିସିନ, କଲଚର, ଲାଙ୍ଗୁଏଜରେ ପ୍ରସିଦ୍ଧି ହାସିଲ କରିଛନ୍ତି। ଆପଣମାନଙ୍କ ଭିତରେ ହିଁ ସେମାନେ ରହିଛନ୍ତି, ଆପଣମାନଙ୍କୁ ଆଗକୁ ବଢ଼େଇବେ କେମିତି ସେଇ ପ୍ରେରଣା ଦେଇଛନ୍ତି। ସେଇମାନଙ୍କୁ ଆମେ ଆଜି ଫେଲିସିଟେଟ୍ କରିବୁ ଆଣ୍ଡ ଏଇ ପ୍ରୋଗ୍ରାମ ବାଇ ଡିଫଲ୍ଟ ଆମେ କଣ୍ଟିନ୍ୟୁ କରିବୁ ଏଭ୍ରି ଇୟର। ସୋ ସେମାନେ ଆମର part, they are part of our planning, part of the government's planning. ସେଇ ହିସାବରେ ଆପଣମାନେ ନିଜକୁ ଆୱେର। ଇଭେଣ୍ଟ ଯେତେବେଳେ ଆପଣମାନଙ୍କ ପାଇଁ କରାଯାଉଛି ଫ୍ରମ୍ ITDA, ଆମେ ଯେମିତି ଏବେ SDC sports କରାଗଲା, ଏବେ SDD SOS ସଶକ୍ତ ଓଡ଼ିଶା ଶିବିର କରାଗଲା, ଏଇଟା ଆପଣମାନଙ୍କୁ ଆକ୍ନଲେଜ କରିବା ପାଇଁ, ଆପଣମାନେ ଯେଉଁ କାମ କରିଛନ୍ତି, ଏତେ ବର୍ଷ ଧରି ସେ କାମ କରି ଆସିଛନ୍ତି। ସ୍ପେସିଫିକାଲି ଯେଉଁ ମେଡିସିନ ମ୍ୟାନ୍ ମାନେ ଆମର ଅଛନ୍ତି, ସେମାନେ ତାଙ୍କ ଲେଭେଲରେ କେତେ ଜଣଙ୍କୁ ଇନ୍ ମାନେ ଦୂର ନ ଯାଇକିନା, ଦୂରରେ ହସ୍ପିଟାଲ୍ସ ନଥିଲା ଯେଉଁ ସମୟରେ, ସେଇ ସବୁରୁ ଆପଣମାନେ କାମ କରି ଆସିଛନ୍ତି, ତାଙ୍କ ପାଖକୁ ମେଡିସିନ୍ସ ପହଞ୍ଚାଇ ପାରିଛନ୍ତି, ଲୋକମାନଙ୍କୁ ଠିକ୍ କରିପାରିଛନ୍ତି। କିଛି କଲଚରାଲ ଲୋକ ଅଛନ୍ତି, ଯେଉଁମାନେ ତାଙ୍କର ଆର୍ଟ ଆଣ୍ଡ କଲଚରକୁ ଏନହାନ୍ସମେଣ୍ଟ କରିବା ପାଇଁ ସେଇ ଫିଲ୍ଡରେ କାମ କରିଛନ୍ତି। ତ ଆମେ ତାଙ୍କୁ ଆଜି ଫେଲିସିଟେଟ୍ କରିବୁ। ସେଇଥିପାଇଁ ଆମେମାନେ ଆଜି ଏଠି ଉପସ୍ଥିତ ହେଇଛୁ। ତ ମୁଁ ଚାହିଁବି ଆପଣମାନେ ସେଇ ଜିନିଷ ମନେ ରଖିବେ। ଗୋଟେ ଗୋଟେ ଆପଣମାନଙ୍କୁ ଯେଉଁ ଫୋଲ୍ଡର ଦିଆଯାଇଛି, ସମସ୍ତେ ଧରିଛନ୍ତି, ପୁରା ସ୍କିମ୍ ସେଥିରେ ଲେଖା ହେଇଛି। ସେଥିରେ ଗୋଟେ ସର୍ଭେ କ୍ୱେଶ୍ଚନାୟାର ଅଛି। ଆପଣମାନେ ଆଜି ଫିଲ୍ଅପ୍ ଯଦି ନ ବି କରିପାରିଲେ, ଆମକୁ କରିକି ଦେବେ। ଆପଣମାନଙ୍କର କ'ଣ ଇଚ୍ଛା, କ'ଣ ଇଚ୍ଛା ଯେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଏଜ୍ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ଆମେ ଆପଣଙ୍କୁ କ'ଣ ହେଲ୍ପ କରିପାରିବୁ ଆମର ଆଦିବାସୀ ଜନଜାତିଙ୍କ ପାଇଁ, ଯେ ତାଙ୍କର ଇଚ୍ଛା କ'ଣ, ସେମାନେ ନିଜକୁ କୋଉଠି ଦେଖିବା ପାଇଁ ଚାହୁଁଛନ୍ତି। ଯଦି କେବେ ବି ଆପଣମାନଙ୍କୁ ଲାଗିଲା ସେଟା ଫିଲ୍ଅପ୍ କରିକି ଦେବାର ଅଛି, ଆଣିକି ଆମକୁ ବ୍ଲକ ଅଫିସରେ ସବମିଟ୍ କରିବେ। ମୁଁ ଦେଖିବି ପର୍ସନାଲି ଆଣ୍ଡ କ'ଣ ଆମେ କରିପାରିବୁ ଆଉ ଏକ୍ସଟ୍ରା ଆପଣମାନଙ୍କ ଡେଭଲପମେଣ୍ଟ କରିବା ପାଇଁ, ସେ ଷ୍ଟେପ୍ସ ବ୍ଲକ ଆଣ୍ଡ ITDA ନେବ। ଏତିକି କହିକି ମୁଁ ଧନ୍ୟବାଦ କରୁଛି। Thank you.
ଆଜିର ଏଇ ସଶକ୍ତ ଓଡ଼ିଶା, ବିକଶିତ ଓଡ଼ିଶାରେ ଜନଜାତି ସଂସ୍କୃତି ପ୍ରଗତିର ଏହି ସଭାରେ ଉପସ୍ଥିତ ଥିବା ଆମର ମୁଖ୍ୟ ଅତିଥି
ଧନ୍ୟବାଦ ସଭାପତି କରୁଥିବା ସମେନ୍ଦ୍ର ବଡ଼ ଭାଇ। ଆଜିକାର ଏହି ସଶକ୍ତ ଓଡ଼ିଶା ସାଥୀ ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ଯେଉଁ ଶିବିର ରଖାହେଇଛି, ଏଥିରେ ଉପସ୍ଥିତ ମୁଖ୍ୟ ଅତିଥି PITDA, ସମ୍ମାନୀୟ ଅତିଥି ବାରିପଦା ବ୍ଲକର BDO ମହାଶୟ ଏବଂ 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନରେନ୍ଦ୍ର ବାବୁ, SDC।
ଜୟ ମୟୂରଭଞ୍ଜ, ଜୟ ଆଦିବାସୀ। ଆପଣମାନେ ଆଦିବାସୀ କି ଅଲଗା ସମ୍ପ୍ରଦାୟରେ ଆସିଛନ୍ତି? ଅଲଗା ବି ଆସିଛନ୍ତି। ସମସ୍ତଙ୍କୁ ସ୍ୱାଗତ ଏ ମଞ୍ଚରେ, ସମସ୍ତଙ୍କୁ ସ୍ୱାଗତ ଏ ମଞ୍ଚରେ। ଏଇ ଆଜିର ସଶକ୍ତ ଓଡ଼ିଶା ଶିବିର, ସାଥୀମାନଙ୍କର ଶିବିରରେ ଉପସ୍ଥିତ ଥିବା ଆମ ବାରିପଦା ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟ, ଆମର ଜିଲ୍ଲା ପରିଷଦ ସଦସ୍ୟ ନରେନ୍ଦ୍ର ଭାଇ, ଆମର ସମାଜସେବୀ ପାତ୍ର ଭାଇ, ଆମ ବ୍ଲକର BDO madam ତଥା ଆପଣମାନେ ସଶକ୍ତ ଓଡ଼ିଶା ସାଥୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମର WEO, ଆମ ବିଭାଗର ଜଣେ ଅଫିସର, ଆପଣମାନଙ୍କୁ ଆଜିର ଏଇ ସଭା ଯେଉଁ ଚାଲିଛି, ଶିବିର ଯେଉଁ ଚାଲିଛି, ଏଟାକୁ ସଭା କହୁନା, ଆମେ ଶିବିର କହୁଛୁ। ଏ ଶିବିରରେ ଆପଣମାନେ ସଶକ୍ତ ଓଡ଼ିଶାର ସାଥୀ ଅଛନ୍ତି, ଆପଣମାନଙ୍କୁ ନିମନ୍ତ୍ରଣ କରାଯାଇଛି। ମୁଁ ଯେତିକି ଜାଣିଛି, ଆପଣମାନଙ୍କ ମଧ୍ୟରେ 50 ଜଣ ସଦସ୍ୟ ଏବଂ ସଦସ୍ୟା ବିଭିନ୍ନ କ୍ଷେତ୍ରରେ ଆପଣମାନେ କାମ କରୁଛନ୍ତି ଏବଂ ସେମାନଙ୍କ ଭିତରୁ ଆପଣମାନଙ୍କୁ 50 ଜଣ ସଦସ୍ୟ ସଦସ୍ୟାଙ୍କୁ ଓଡ଼ିଶା ସରକାର ଆପଣଙ୍କୁ ସଶକ୍ତ ଓଡ଼ିଶାର ସାଥୀ ଭାବରେ ଆପଣମାନଙ୍କୁ ମନୋନୟନ କରିଛନ୍ତି, ସିଲେକ୍ଟ କରିଛନ୍ତି, ଆପଣମାନଙ୍କୁ ଡେଜିଗ୍ନେଟ୍ କରିଛନ୍ତି। ତେଣୁ ତାଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି ଏବଂ ତା ସହିତ
ସିଏ ଲାଇଭଲିହୁଡ ଯେଉଁ ମିଶନ ଥିଲା ସରକାରଙ୍କର, ସେଥିରେ ସେ ଜଣେ ସଫଳ ବ୍ୟକ୍ତିତ୍ୱ ହିସାବରେ ଚୟନ ହୋଇଛନ୍ତି, ମାନି ଦେହୁରୀ। ଏ ମଞ୍ଚ ସେତେବେଳେ ପ୍ରକୃତ ମଞ୍ଚ ହୁଏ, ଯେତେବେଳେ ବିଭିନ୍ନ ବର୍ଗରୁ ଆସିଥିବା ବିଭିନ୍ନ ପ୍ରୋତ୍ସାହନ କରିବା ପାଇଁ ବିଭିନ୍ନ କ୍ଷେତ୍ରକୁ ଏଠାରେ ସଜାଯାଇଛି। ସମସ୍ତ ମା ମାନଙ୍କ ଉଦ୍ଦେଶ୍ୟରେ, ଭାଇମାନଙ୍କ ଉଦ୍ଦେଶ୍ୟରେ ଏ ମଞ୍ଚ ଆଜି ସମ୍ବର୍ଦ୍ଧନା ପ୍ରତିଭାରେ। ଦେଖନ୍ତୁ, ଆମର STCର କୋଅର୍ଡିନେଟର ଦିଲୀପ ପାତ୍ର ମହୋଦୟ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ସେ ହେଉଛନ୍ତି ମାନି ଦେହୁରୀ, ଲାଇଭଲିହୁଡ ତରଫରୁ। ନେକ୍ସଟ ରୋହିଦାସ ସିଂ ମହୋଦୟ, ଆୟୁର୍ବେଦିକ ଔଷଧ। ରୋହିଦାସ ସିଂ ମହୋଦୟ, ଆପଣ ମଞ୍ଚକୁ ଆସନ୍ତୁ। ମୁଁ ଅନୁରୋଧ କରିବି ଆଜିର ପ୍ରିୟ ଜିଲ୍ଲା ପରିଷଦ, ଯାହାକି ମେଡିକାଲ ସାଇନ୍ସ ଏଥିରେ ଫେଲ୍ ହେଇଛି, ତେଣୁ ସେ କ୍ଷେତ୍ରରେ ପ୍ରୋତ୍ସାହନ ପାଇଁ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ମଞ୍ଚରୁ ରୋହିଦାସ ସିଂ ମହୋଦୟ, ଆୟୁର୍ବେଦିକ ମେଡିସିନ ତରଫରୁ। ନରେନ୍ଦ୍ର ଭାଇଙ୍କୁ କହିବି, ସେ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ତାଙ୍କ ପରେ ସାଇବୁ ସିଂ ମହୋଦୟ, ଯିଏକି ସାଂସ୍କୃତିକ ବିକାଶ ପାଇଁ ଅନବରତ ଚେଷ୍ଟା କରିଥିବା ବାଙ୍କିଶୋଳରୁ ଆସିଛନ୍ତି ସାଇବୁ ସିଂ ମହୋଦୟ। ମୁଁ କହିବି ଆମର ପ୍ରିୟ ଚେୟାରମ୍ୟାନ ମହୋଦୟଙ୍କୁ, ସୁନ୍ଦର ସିଂ ମହୋଦୟଙ୍କୁ, ସିଏ ତାଙ୍କୁ ସମ୍ବର୍ଦ୍ଧିତ କରିବେ। କରିଛନ୍ତି ଚେୟାରମ୍ୟାନ ମହୋଦୟଙ୍କୁ କହିବି ସାଇବୁ ସିଂଙ୍କୁ ସେ ସମ୍ବର୍ଦ୍ଧିତ କରିବେ। ସୁନ୍ଦର ସିଂ ମ୍ୟୁଜିକ ଏବଂ ଡ୍ୟାନ୍ସ ପାଇଁ ଆପଣ ରୁହନ୍ତୁ। ଆପଣ ପ୍ରଚେଷ୍ଟା ଜାରି ଅଛି। ଆପଣଙ୍କୁ ମୁଁ କହିବି ଆମ ଚେୟାରମ୍ୟାନଙ୍କ ନିକଟରୁ ଆପଣ ସମ୍ବର୍ଦ୍ଧନା ପତ୍ର ଏବଂ ଯେଉଁ ଆମର ଉତ୍ତରୀୟ, ତା ସହିତ ଉପଢୌକନ ଗ୍ରହଣ କରନ୍ତୁ। ତାଙ୍କର ପାରଦର୍ଶିତା ପାଇଁ ମୁଁ କହିବି ବିଡିଓ ମ୍ୟାଡାମକୁ, ସେ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଆହାରି ବୁଢ଼ୀଖମାରୀରୁ ଆସିଛନ୍ତି ସାଇବୁ ସିଂଙ୍କ ପରେ ରୋହିଦାସ ସିଂ ମହୋଦୟ, ତାଙ୍କୁ ଟିକେ କରତାଳି ଦେଇ ସ୍ୱାଗତ କରିବା ସମସ୍ତଙ୍କୁ କହିବି। ବହୁତ ବହୁତ ଧନ୍ୟବାଦ। ତାଙ୍କ ପରେ ରାଧୁ ଦେହୁରୀ, ଏଫଆରସି ଲାଇଭଲିହୁଡ, ଯିଏକି ବୁଢ଼ୀଖମାରୀରୁ ଆସିଛନ୍ତି, ରାଧୁ ଦେହୁରୀ ମହୋଦୟ।
ଜଗତର ନାଥ ହେ ଜଗନ୍ନାଥ, ଜଗତ ନାଥ, କରିଲାମ ଜଳ ହାତରେ ଜଗତ ନାଥ, আমি করিলাম জଳ ହାତରେ ଜଗତ ନାଥ।
ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବି।